ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସ୍ପର୍ଶ, ଆକାଶରେ ଦିଶିଲା ବ୍ଲଡ ମୁନ୍। 3.5 ଘଣ୍ଟା ଯାଏଁ ଦେଖିପାରିବେ ଭାରତ ସମେତ ପାଞ୍ଚଟି ଦେଶ। ରାତି 1:27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। କୋରାପୁଟ ଜିଲ୍ଲାରେ କଂଗ୍ରେସର ସୃଜନ ସଂଗଠନ ଅଭିଯାନ ବେଳେ ହଟ୍ଟଗୋଳ। ସଭା ଆରମ୍ଭରୁ ପାଟିତୁଣ୍ଡ। ବହିଷ୍କୃତ ନେତା କାହିଁକି ବୈଠକକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଜୟପୁର ବିଧାୟକ। ଦୁଇ ଗୋଷ୍ଠୀ ମଧ୍ୟରେ ତୁ ତୁ ମେ ମେ। ସାଇବର ଲୁଟେରାଙ୍କୁ ଧରିଲା କମିଶନରେଟ୍ ପୁଲିସ। ଲୋଭନୀୟ ପ୍ରତିଶ୍ରୁତି ଦେଇ ଆକାଉଣ୍ଟ ଖୋଲୁଥିଲେ ଓଡ଼ିଶାର ଠକ ଦମ୍ପତି। ସେପଟେ ବ୍ୟାଙ୍କ ଆକାଉଣ୍ଟରୁ ଲୁଟୁଥିଲେ ଉତ୍ତରପ୍ରଦେଶର ସାଇବର ଠକ। ପୁରୁଷ ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ 8 ବର୍ଷ ପରେ ହାତେଇଲା କପ୍। ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତ ଚାମ୍ପିୟନ ହୋଇଛି। ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟବ୍ୟାପୀ ପ୍ରତିଯୋଗିତା। ସାମିଲ ହେଲେ 3 ଲକ୍ଷ ପିଲା। ପାଖାପାଖି 600 ପରୀକ୍ଷା କେନ୍ଦ୍ରରେ ଭାଷା ଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜର ସୃଜନଶୀଳତା। ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ସମ୍ବାଦ ଓ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ। ସମ୍ପୂର୍ଣ୍ଣ ଖବର ଦେଖିବା। ଆକାଶରେ ମହାଜାଗତିକ ଦୃଶ୍ୟ। ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିଥିଲା। ରାତି 1:27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେବେ ଚଳିତ ଚନ୍ଦ୍ରଗ୍ରହଣରେ ବ୍ଲଡ ମୁନ୍ ଦେଖିବାକୁ ମିଳୁଛି, ଅର୍ଥାତ୍ ଏହି ସମୟରେ ଜହ୍ନର ରଙ୍ଗ ଲାଲ ଦେଖାଯାଉଛି। ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ 3 ଘଣ୍ଟା ଧରି ଦୃଶ୍ୟମାନ ହେଉଛି ଏହି ମହାଜାଗତିକ ଦୃଶ୍ୟ। ତେବେ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରାଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ତେବେ ପିତୃଶ୍ରାଦ୍ଧ ମଧ୍ୟ ଏଥିସହିତ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ମଧ୍ୟ ସମ୍ପନ୍ନ ହୋଇଛି। ସେପଟେ ଗ୍ରହଣ ସମୟରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ। 8 ବର୍ଷ ପରେ ଏସିଆ କପ୍ ହାତେଇଲା ଭାରତ। ରାଜଗିରିରେ ଅନୁଷ୍ଠିତ ପୁରୁଷ ଏସିଆ କପ୍ ହକିରେ ଭାରତ ଚାମ୍ପିୟନ। ଫାଇନାଲରେ ଦକ୍ଷିଣ କୋରିଆକୁ 4-1 ଗୋଲରେ ହରାଇ ଏହି ସଫଳତା ହାସଲ କରିଛି ଭାରତ। ଏଥିସହ 2026ରେ ହେବାକୁ ଥିବା ଏଫଆଇଏଚ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। ବିହାରରେ ପ୍ରଥମ ଥର ଖେଳାଯାଉଥିବା ଏହି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଆରମ୍ଭରୁ ଟାଇଟଲ ଦାବିଦାର କୁହାଯାଉଥିଲା। ଆଉ ପୁରା ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଭାରତ ଚାମ୍ପିୟନ ହୋଇଛି। ପୁଲ୍ ଷ୍ଟେଜ୍ରେ ଭାରତ ତାର ତିନୋଟି ଯାକ ମ୍ୟାଚ୍ ଜିତିଥିଲା। ତେବେ ସୁପର ଫୋର୍ରେ 3ରୁ 2ଟି ବିଜୟ ଏବଂ ଗୋଟିଏ ମ୍ୟାଚ୍ ଡ୍ର କରିଥିଲା। ଫାଇନାଲରେ ମଧ୍ୟ ଭାରତର ଦବଦବା ଦେଖିବାକୁ ମିଳିଥିଲା। ପ୍ରଥମ ମିନିଟ୍ରେ ଭାରତ ଗୋଲ ଦେଇ 1-0 ଆଗୁଆ ହୋଇଥିଲା। ଆଉ ଦ୍ୱିତୀୟାର୍ଦ୍ଧରେ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ ଦିଲପ୍ରୀତ ସିଂ। 45ତମ ମିନିଟ୍ରେ ଦିଲପ୍ରୀତ ଆଉ ଏକ ଗୋଲ ଦେଇଥିବା ବେଳେ 50ତମ ମିନିଟ୍ରେ ଓଡ଼ିଆ ପୁଅ ଅମିତ ରୋହିଦାସ ଭାରତ ପାଇଁ ଚତୁର୍ଥ ଗୋଲ ସ୍କୋର କରିଥିଲେ। 57ତମ ମିନିଟ୍ରେ ଦକ୍ଷିଣ କୋରିଆ ଏକମାତ୍ର ଗୋଲ ପରିଶୋଧ କରିଥିଲା। ଭୁଷୁଡ଼ିଲା ପଠାଣି ସାମନ୍ତ ପ୍ଲାନେଟୋରିୟମ ପାଚେରୀ। ଅଳ୍ପକେ ବର୍ତ୍ତି ଯାଇଥିଲେ ପାଖରେ ଆମ ବସ୍କୁ ଅପେକ୍ଷା କରିଥିବା ଲୋକେ। ଅପରାହ୍ନ 4ଟା ସମୟରେ ହଠାତ୍ ଭୁଷୁଡ଼ି ପଡ଼ିଥିଲା ଏହି 12 ଫୁଟ ଉଚ୍ଚର ପାଚେରୀ। ଫଳରେ ପାଖରେ ଥିବା ତିନିଟି ବାଇକ୍ କ୍ଷତିଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲା। ମୃତଦେହ ରଖି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କଲେ। ସୂଚନା ଅନୁସାରେ ଗତ 28 ତାରିଖ ଦିନ ଭୋଗରାଇ ବ୍ଲକ ରସଲପୁର ଗ୍ରାମର ଜଗା ନାମକ ଜଣେ ବ୍ୟକ୍ତି ଗାଡ଼ି ଧକ୍କାରେ ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆଉ ମୃତଦେହ ପହଞ୍ଚିବା ପରେ ଗାଁ ଲୋକେ ରାସ୍ତାରେ ଅଟକାଇ ଟାୟାର ଜାଳିକି ରାସ୍ତାକୁ ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ ବୋଲି ସ୍ଥାନୀୟବାସୀ କହିଥିଲେ। ତେବେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ସହ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବହୁ ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ଲୁଟ୍ ଟଙ୍କା ଭାଗବଣ୍ଟା ବିବାଦରୁ ପୋଲିସ ଜାଲରେ ପଡ଼ିଲେ ବଡ଼ ଧରଣର ସାଇବର ଲୁଟେରା। କମିଶନରେଟ୍ ପୁଲିସ ହାତରେ କ୍ଲାସିକ୍ ସାଇବର ଠକ ଗ୍ୟାଙ୍ଗ, ଯେଉଁଥିରେ ଓଡ଼ିଶା ଓ ବିହାରର 4 ଜଣ ସଦସ୍ୟ ରହିଛନ୍ତି। ଲୋଭନୀୟ ପ୍ରତିଶ୍ରୁତି ଦେଇ ଓଡ଼ିଶାର ଦମ୍ପତି ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଠକଙ୍କୁ ଦେଉଥିଲେ। ଆଉ ସେଇ ଆକାଉଣ୍ଟକୁ ବ୍ୟବହାର କରି ବିହାରର ସାଇବର ଠକ ଲୋକଙ୍କୁ ଲୁଟୁଥିଲେ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଠକ ଓ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କର ଭେଟ ହୋଇଥିଲା। ଆଉ ସେଇଠାରୁ ହିଁ ଏ ଠକେଇ କରିବାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ସାଇବର ଲୁଟେରା। ଯଦି କେହି ଲୁଟ୍ର ଶିକାର ହୋଇଥିବେ, ତାହେଲେ ସେମାନେ ସାଇବର ଥାନାରେ ଅଭିଯୋଗ କରିବା ପାଇଁ ନିବେଦନ କରିଛନ୍ତି ଭୁବନେଶ୍ୱର ଡିସିପି। ଲୁଟେରାଙ୍କଠାରୁ ତିନିଟି ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଜବତ ହୋଇଛି। କୋରାପୁଟ ଜିଲ୍ଲାରେ ସୃଜନ ସଂଗଠନ ଅଭିଯାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ହଟ୍ଟଗୋଳ। ସଭା ଆରମ୍ଭରୁ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ଦଳରୁ ବହିଷ୍କୃତ ହୋଇଥିବା ନେତା କାହିଁକି ବୈଠକକୁ ଆସିଛନ୍ତି ବୋଲି ପ୍ରଶ୍ନ କରିଥିଲେ ଜୟପୁର ବିଧାୟକ ତାରା ବାହିନୀପତି। ସଭାରେ ଦୁଇ ଗୋଷ୍ଠୀ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ଜିଲ୍ଲା ସଭାପତି ଆଶାୟୀଙ୍କ ଲମ୍ବା ତାଲିକା ପର୍ଯ୍ୟବେକ୍ଷକଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ଦିଲ୍ଲୀ ଏମ୍ସ ସହ ଆଲୋଚନା ଜାରି ରହିଛି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଓ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି ଆଉ ପରିସ୍ରା ମଧ୍ୟ ହେଉଛି। କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି, ଆଉ ଦରକାର ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱତନ୍ତ୍ର ଏକ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଧ୍ୟାନ ନେବାକୁ ମଧ୍ୟ ଆଲୋଚନା କରିଥିବା ନେଇ ସେ କହିଛନ୍ତି। ତେବେ ପୁନର୍ବାର ଭୁବନେଶ୍ୱର ଏମ୍ସ ଡିରେକ୍ଟର ଓ ଦିଲ୍ଲୀ ଏମ୍ସ ଡିରେକ୍ଟରଙ୍କ ସହ ପୁଣି ଯାହାକି ସୋମବାର ଆଲୋଚନା କରି ନିଷ୍ପତ୍ତି ନେବୁ, ଆଉ ଯଦି ଦରକାର ହୁଏ ଦିଲ୍ଲୀ ନେବାକୁ ମଧ୍ୟ ପ୍ରସ୍ତୁତ ଅଛୁ। ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସେ କହିଛନ୍ତି।
ଅଭିଜିତ ମଜୁମଦାର ଭାଇ ଆମର ସୁନାମଧନ୍ୟ କଳାକାର। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମୁଁ ବୁଝିକିରି ତାଙ୍କ ସହିତ ଯେଉଁ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ତାଙ୍କ ସହିତ କଥା ହେଲୁ ଆମେ। ମୋ ସହିତ ମାନ୍ୟବର ବିଧାୟକ ବାବୁ ସିଂ ମହାଶୟ ଅଛନ୍ତି। ଆମେ ଡକ୍ଟରଙ୍କ ସହିତ ପରାମର୍ଶରୁ ଯାହା ଜଣାପଡ଼ିଲା, ସେ ଯାହା ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ ଦେବା କଥା ଦିଆହେଉଛି ଏବଂ ଏବେ ସୁଦ୍ଧା ତାଙ୍କର ଯେଉଁ ଅର୍ଗାନ ଗୁଡ଼ା, କିଡ଼ନୀ ହେଉ କି ଲିଭର ହେଉ, ଫଙ୍କସନ୍ ଠିକ୍ଠାକ୍ କରୁଛି। କଥାବାର୍ତ୍ତା ତ ହେଉନାହାନ୍ତି, କିନ୍ତୁ ତାଙ୍କର ସୁସ୍ଥତା ପାଇଁ ସରକାରଙ୍କ ତରଫରୁ ଏବଂ ଡକ୍ଟର ତାଙ୍କର ଗୋଟେ ଟିମ୍ ପ୍ରୟାସ ଚଳାଇଛନ୍ତି। ଦେହକୁ ଆଉ କ'ଣ ଯଦି ଦରକାର ହେବ, ଆମେ ଦିଲ୍ଲୀ ଏମ୍ସ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ସହିତ କଥାବାର୍ତ୍ତା ହେବୁ ଏବଂ ଆଗାମୀ ଦିନରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରତି ଗୋଟେ ସେପାରେଟ୍ ଟିମ୍ କାମ କରିବ ଏବଂ କେମିତି ଆରୋଗ୍ୟ ହେଇ ଘରକୁ ଫେରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି ଡାଇରେକ୍ଟରଙ୍କ ସହିତ। ଆଉ ଏ ଟିମ୍ ଯାହା ପରାମର୍ଶ ଦେବ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ କଥାବାର୍ତ୍ତା ହେବୁ ଏବଂ ତାଙ୍କର ପୁରା ଟ୍ରିଟମେଣ୍ଟର ବ୍ୟବସ୍ଥା ସରକାର ତାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ।
ଦିଲ୍ଲୀ ଗଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେପଟେ ଆଉ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, ତେଣୁ ନବୀନଙ୍କର ଏ ଗସ୍ତ ରାଜନୈତିକ ମହଲରେ ଚର୍ଚ୍ଚା ବଢ଼ାଇଛି। ଗୋଟିଏ ପଟେ କାହାକୁ ସମର୍ଥନ ଦେବେ ସେ ନେଇ ନିଷ୍ପତ୍ତି ନେଇପାରୁନି ବିଜେଡି। 9 ତାରିଖରେ ନିର୍ବାଚନ ଥିବାବେଳେ ଦଳର ସୁପ୍ରିମୋ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କ ଏ ଗସ୍ତକୁ ରାଜନୈତିକ ମହଲରେ ବେଶ ଗୁରୁତ୍ୱ ଦିଆଯାଉଛି। ତେବେ ଗସ୍ତ ପୂର୍ବରୁ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ଏନ୍ଡିଏ କି ଇଣ୍ଡିଆ, କାହାକୁ ସମର୍ଥନ ଦିଆଯିବ ସେ ନେଇ ନିଷ୍ପତ୍ତି ନେବାକୁ ଦଳର ସୁପ୍ରିମୋଙ୍କୁ କ୍ଷମତା ଦେଇଛି କମିଟି। ତେଣୁ ବିଚାର ବିମର୍ଶ ପରେ ଦିଲ୍ଲୀରେ ଏ ବାବଦରେ ନବୀନ ପଟ୍ଟନାୟକ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି। ନବୀନ ଗତ ମାସରେ ଅସୁସ୍ଥ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ଦଳର ନେତା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନବୀନ ଦିଲ୍ଲୀ ଆସିଲେ ଭେଟିବାକୁ ବି ଅନୁରୋଧ କରିଥିଲେ। ଏବେ ନବୀନ ଦିଲ୍ଲୀ ଯାଇଥିବାରୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ରାୟଗଡ଼ାରେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ଜିଲ୍ଲା ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା 2 ଜଣ କାର୍ଯ୍ୟକାରୀ ସଭାପତିଙ୍କ ନାଁ ଘୋଷଣା ହେବା ପରେ ଅସନ୍ତୋଷ ବଢ଼ିଛି। ମୁହାଁମୁହିଁ ହୋଇଛନ୍ତି ଜଗନ୍ନାଥ ସାରକା ଓ ଭାସ୍କର ରାଓ। ଗୋଷ୍ଠୀ କନ୍ଦଳ ମଧ୍ୟରେ ଜିଲ୍ଲା ବିଜେଡି ଅଫିସରେ ଶଙ୍ଖ ଚିହ୍ନକୁ ଲିଭାଇ ଦେଇଛନ୍ତି କିଛି କର୍ମୀ। ଚର୍ଚ୍ଚା ହେଉଛି, ରାୟଗଡ଼ା ରାଜନୀତିରେ ବିଜେଡିର ଟାଣୁଆ ନେତା ଏନ୍ ଭାସ୍କର ରାଓ ବିଜେଡି ଛାଡ଼ିପାରନ୍ତି। ବିଜେଡିର ଏହି ଗୋଳିଆ ପାଣି ବିଜେପିକୁ ବେଶ୍ ସୁହାଇଛି। ସେପଟେ ବିଜେପି ଫୋକସରେ ଗଞ୍ଜାମ। ଗଞ୍ଜାମ କୋଦଳାରେ ଏକ ବଡ଼ ମିଶ୍ରଣ ପର୍ବରେ 3 ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 22 ପଞ୍ଚାୟତର ସରପଞ୍ଚ, 4 ଜଣ ସମିତି ସଭ୍ୟ ଓ ସଭ୍ୟାଙ୍କ ସହ ବହୁ ପୂର୍ବତନ ଲୋକ ପ୍ରତିନିଧି ବିଜେପିରେ ସାମିଲ ହୋଇଛନ୍ତି। ମଞ୍ଚ ଉପରୁ ମନ୍ତ୍ରୀ ବିଭୂତି ଜେନା ଗଞ୍ଜାମକୁ ବିଜେଡି ମୁକ୍ତ କରିବାକୁ ଆହ୍ୱାନ ଦେଇଛନ୍ତି। ଅନୁଗୁଳର ଭାଲୁଖାଇ ନାଳରୁ ନିଖୋଜ ନାବାଳିକାଙ୍କ ମୃତଦେହ ମିଳିବା ପରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। ତେବେ ଝିଅଟିର କ୍ଷତ ବିକ୍ଷତ ମୃତଦେହ ଦେଖି ପରିବାର ଲୋକ ବାକ୍ଶୂନ୍ୟ ହୋଇଯାଇଛନ୍ତି। ତେବେ ଆଖି, କାନ ଓ ବେକରେ ଏକାଧିକ କ୍ଷତ ଚିହ୍ନ ରହିଛି। ବିଭତ୍ସ ଭାବେ ଝିଅକୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ନ୍ୟାୟ ଦାବିରେ ଅନୁଗୁଳ ବନ୍ତଳା ମୁଖ୍ୟ ରାସ୍ତାକୁ ମଧ୍ୟ ଅବରୋଧ କରିଥିଲେ ମୃତକଙ୍କ ପରିବାର ସ୍ଥାନୀୟ ଲୋକେ। ତେବେ ବର୍ଷା ରାତିରେ ନାବାଳିକା ନିଖୋଜ ହୋଇଯାଇଥିଲେ। ଘର ଲୋକେ ଭାବିଥିଲେ ପଡ଼ିଶା ଘରକୁ ଯାଇଥିବ, କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ଝିଅ ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ପାଇବାରୁ ପୋଲିସକୁ ଯୋଗାଯୋଗ କରିଥିଲେ। ଆଉ ପରିବାର ପକ୍ଷରୁ ଝିଅ ନିଖୋଜ ନେଇ ମଧ୍ୟ ସଦର ଥାନାରେ ଏତଲା ଦିଆଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ ହେଉଛି, ତା ପରଦିନ ଘରଠାରୁ କିଛି ଦୂରରେ ଥିବା ଏକ ନାଳରୁ ଝିଅଟିର ମୃତଦେହ ମିଳିଛି। ରାଜଧାନୀରେ ଯୁବକଙ୍କ ହତ୍ୟା। ମଞ୍ଚେଶ୍ୱର ରେଳଡବା ମରାମତି କାରଖାନା ଖେଳ ପଡ଼ିଆରୁ ମିଳିଲା ଯୁବକଙ୍କ ମୃତଦେହ। ମୃତକଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ଦିନେ କିମ୍ବା 2 ଦିନ ଆଗରୁ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲା। ତେବେ କିଏ ଆଉ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟାଇଲା, ତାର ତଦନ୍ତ କରୁଛି ପୁଲିସ। ରାଜ୍ୟବ୍ୟାପୀ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ସାମିଲ ହେଲେ 3 ଲକ୍ଷ ପିଲା। 570ଟି ପରୀକ୍ଷା କେନ୍ଦ୍ରରେ ଭାଷା ଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜ ନିଜର ସୃଜନଶୀଳତା। ସକାଳ 10ଟାରୁ ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମ ଅଞ୍ଚଳରେ ଏହି ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହସ୍ତାକ୍ଷର ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଦକ୍ଷତା ପ୍ରତିପାଦନ କରିଥିଲେ। ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିଥିଲେ ସମ୍ବାଦ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ।
ଆମର ଉଦ୍ଦେଶ୍ୟ ସଂଖ୍ୟା ସହିତ ଆମେ ରାଜ୍ୟର କୋଣ ଅନୁକୋଣରେ ପ୍ରତିଟି ବ୍ଲକରେ ଆମେ ପହଞ୍ଚୁଛୁ, ସେଇଟା ହିଁ ମୁଁ ଭାବୁଛି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେଉଁ ବି ଅଞ୍ଚଳ, କେଉଁ ବି ବ୍ଲକ ରହି ନଯାଉ। ଆଉ ବହୁତ ଖୁସି ଲାଗେ ଯେ ଆମେ ରାଜ୍ୟର ସବୁ କୋଣକୁ ଛୁଇଁବାରେ ସଫଳ ହେଇଥାଉ ଏ ପରୀକ୍ଷା ମାଧ୍ୟମରେ।
ତେବେ ଆଜି ତ ସମୟ ଯାଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।